ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ମାମଲାରୁ ହଟିଲା ପରଦା, ସାଙ୍ଗ ସାଜିଥିଲେ ସୈତାନ। ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ହୋଇଥିଲା ପାଟିତୁଣ୍ଡ, ହୋଟେଲ ବାହାରେ କରିଥିଲେ ଆକ୍ରମଣ। ତୈଳ ଦରରେ ଲାଗୁନାହିଁ ବ୍ରେକ୍, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ସେପଟେ ଯାତ୍ରୀଙ୍କ ମୁଣ୍ଡରେ ବୋଝ, ବଢ଼ିଲା ବସ୍ ଭଡ଼ା। ଚଳିତ ବର୍ଷ ବଛା ହେବ ନାହିଁ କଂଗ୍ରେସ ଦଳର ନେତା। ସିଡବ୍ଲ୍ୟୁସି ବୈଠକରେ ଅସନ୍ତୁଷ୍ଟଙ୍କୁ ସୋନିଆଙ୍କ କଡ଼ା ଜବାବ, ମୁଁ କଂଗ୍ରେସର ସ୍ଥାୟୀ ଅଧ୍ୟକ୍ଷା, ମୁଁ ଏବେ ପୂର୍ଣ୍ଣ ସମୟ କାର୍ଯ୍ୟ କରୁଛି। ସରିଲା ବିଜୟା ଦଶମୀ, ମେଲାଣି ନେଉଛନ୍ତି ମା, ବିନା ବାଜା ବାଣ, ବିନା ଶ୍ରଦ୍ଧାଳୁଙ୍କ ସମାଗମରେ ବିସର୍ଜନ। 76 ବର୍ଷରେ ପାଦ ଦେଲେ ନବୀନ, ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ, କୋଭିଡ ପାଇଁ ପାଳିବେ ନାହିଁ ଜନ୍ମଦିନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାରେ 3 ଜଣ ସାଙ୍ଗଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଉଛନ୍ତି ମୃତ୍ୟୁଞ୍ଜୟ ମିଶ୍ର ଓରଫ ମୁନ୍ନା, ଦିନେଶ ମହାପାତ୍ର ଓରଫ ଲିଟୁ ଏବଂ ଅମୃତ ବିଶ୍ୱାଳ। ଏହି 3 ଜଣଙ୍କୁ କମିଶନରେଟ୍ ପୋଲିସ ମାରାଥନ ଜେରା କରିବା ପରେ ଗିରଫ କରିଛି। ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ 3 ଜଣ ଗିରଫ ହୋଇଛନ୍ତି। ଖବରଦାତା ସମ୍ମିଳନୀରେ ଘଟଣା ଉପରୁ ପରଦା ହଟାଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ପ୍ରଥମେ 3 ଜଣ ସାଙ୍ଗଙ୍କ ସହ ପାତ୍ରପଡ଼ା ଅଞ୍ଚଳର ଏକ ହୋଟେଲକୁ ଯାଇଥିଲେ ମନୀଷ। ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ପାଟିତୁଣ୍ଡ ହୋଇଥିଲା। ହୋଟେଲ ବାହାରେ ମନୀଷଙ୍କୁ ତାଙ୍କ ସାଙ୍ଗମାନେ ଆକ୍ରମଣ କରିଥିଲେ। ଅମୃତ, ଦିନେଶ ଏବଂ ମୃତ୍ୟୁଞ୍ଜୟ ଏକତ୍ର ଭାବରେ ମନୀଷଙ୍କ ଉପରକୁ ଆକ୍ରମଣ କରିଥିଲେ। ଗଣ୍ଡଗୋଳ ଏବଂ ଠେଲାପେଲା ଯୋଗୁଁ ମନୀଷଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଡିସିପି କହିଛନ୍ତି। ମୃତ୍ୟୁ ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ତାଙ୍କ ମୃତଦେହକୁ ପାଖ ପୋଖରୀରେ ସେମାନେ ଫିଙ୍ଗି ଦେଇଥିଲେ। ଗିରଫ 3 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। କରୋନା ପାଇଁ ବନ୍ଦ ରହିଥିବା କ୍ଲାସ୍ ସବୁ ପୂଜା ଛୁଟି ପରେ ଖୋଲିବ। 21ରେ ଯୁକ୍ତ 2 ପ୍ରଥମ ବର୍ଷ ଏବଂ 25 ତାରିଖରେ ଅଷ୍ଟମ ଶ୍ରେଣୀ ଖୋଲାଯିବ। ଏଥିପାଇଁ ଗତକାଲି ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଦିନ 10ଟାରୁ 1:30 ପର୍ଯ୍ୟନ୍ତ ଚାଲିବ ଏକାଦଶ କ୍ଲାସ୍। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ଚାଲିବ ଅଷ୍ଟମ ଶ୍ରେଣୀ କ୍ଲାସ୍। ଅଷ୍ଟମ ପିଲାଙ୍କୁ ସ୍କୁଲରେ ଦିଆଯିବ ନାହିଁ ମଧ୍ୟାହ୍ନ ଭୋଜନ। ତେବେ ସ୍କୁଲ ଖୋଲିବା ପ୍ରସଙ୍ଗକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ସ୍କୁଲ ଖୋଲିବା ପରେ ସର୍ଭିଲାନ୍ସ ଟିମ୍ର ନଜରରେ ରହିବେ ଛାତ୍ରୀଛାତ୍ର। ଯେଉଁ ପିଲାଙ୍କଠାରେ ଲକ୍ଷଣ ଦେଖାଯିବ, ସେମାନଙ୍କର ଦ୍ରୁତ ଟେଷ୍ଟିଂ କରାଯିବ। ସେହିଭଳି ପୂଜା ସମୟରେ ସଂକ୍ରମଣ କେତେ ବୃଦ୍ଧି ହୋଇଛି ତାହା ଜାଣିବାକୁ ଆହୁରି 7ରୁ 10 ଦିନ ସମୟ ଲାଗିପାରେ। ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ବିମାନ। ଆସନ୍ତା ନଭେମ୍ବର 2 ତାରିଖରୁ ବିମାନ ସେବା ଆରମ୍ଭ ହେବ। ଗତ ସେପ୍ଟେମ୍ବର 17ରେ ଏ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ଉତ୍ତରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଇଣ୍ଡିଗୋ ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ। ଆଜିଠାରୁ ଶ୍ରୀମନ୍ଦିରରେ ପବିତ୍ର କାର୍ତ୍ତିକ ନୀତି ଆରମ୍ଭ ହେଉଛି। ଆଜି ସିଂହଦ୍ୱାର ସମ୍ମୁଖରେ ଗୋସାଣୀ ଏକାଠି ହେବେ। ତେଣୁ ମଧ୍ୟାହ୍ନ 12ଟାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଏନେଇ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଏବଂ ମିରିଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ରାତି ଯାଏଁ 144 ଧାରା ଜାରି କରାଯାଇଛି। ପ୍ରତ୍ୟେକ ଗୋସାଣୀ ପାଇଁ କେବଳ 7 ଜଣଙ୍କୁ ଅନୁମତି ମିଳିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପ୍ରତି 36 ପଇସା ଏବଂ ଡିଜେଲ ଲିଟର ପ୍ରତି 38 ପଇସା ବୃଦ୍ଧି ପାଇଛି। ସେପଟେ ଲଗାତାର ଭାବରେ ତୈଳ ଦର ବୃଦ୍ଧି ପାଉଥିବାରୁ ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବାରୁ ପୁଣି ବସ୍ ଭଡ଼ାକୁ ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣ ବସ୍ ଭଡ଼ାକୁ 89 ପଇସାରୁ 92 ପଇସାକୁ ବୃଦ୍ଧି କରାଯାଇଥିବା ବେଳେ ଏକ୍ସପ୍ରେସ୍ ଭଡ଼ା 93 ପଇସାରୁ 96 ପଇସା, ଡିଲକ୍ସ ଭଡ଼ା 1 ଟଙ୍କା 29 ପଇସାରୁ 1 ଟଙ୍କା 35 ପଇସା କରାଯାଇଛି। ଡିଲକ୍ସ ଭଡ଼ା 1 ଟଙ୍କା 57 ପଇସାରୁ 1 ଟଙ୍କା 63 ପଇସା, ସୁପର ପ୍ରିମିୟମର ଭଡ଼ା 2 ଟଙ୍କା 44 ପଇସାରୁ 2 ଟଙ୍କା 53 ପଇସାକୁ ବୃଦ୍ଧି କରାଯାଇଛି। କଂଗ୍ରେସ ଦଳରେ ସ୍ଥାୟୀ ଅଧ୍ୟକ୍ଷ ପଦକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱରେ ଗୋଟିଏ ପ୍ରକାରର ପୂର୍ଣ୍ଣଚ୍ଛେଦ ପଡ଼ିଛି। ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି, ଆସନ୍ତା ବର୍ଷ ସେପ୍ଟେମ୍ବରରେ ବଛାଯିବେ ଦଳର ନୂଆ ନେତା। ଚଳିତ ବର୍ଷ ବଦଳିବେ ନାହିଁ ଏଆଇସିସି ସଭାନେତ୍ରୀ।
ତେବେ ଏହାକୁ ନେଇ ସୋନିଆ ଗାନ୍ଧୀ କହିଛନ୍ତି, ସମସ୍ତ କଥାକୁ ମୁଁ ଗମ୍ଭୀରତାର ସହ ଶୁଣିଛି ଏବଂ ଏହାର ସମାଧାନ କରିଛି। ମୁଁ ଏବେ ଅନ୍ତରୀଣ ନୁହେଁ, ବରଂ ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଜାଣିଛି ଦଳର ମୁଁ ଅନ୍ତରୀଣ ଅଧ୍ୟକ୍ଷ, ହେଲେ ପୂର୍ଣ୍ଣ କ୍ଷମତାପ୍ରାପ୍ତ ଅଧ୍ୟକ୍ଷ ନିର୍ବାଚିତ କରିବାକୁ ମୁଁ ବହୁ ପୂର୍ବରୁ ଘୋଷଣା କରିଥିଲେ ବି କରୋନା କଟକଣା ପାଇଁ ତାହା ବିଳମ୍ବିତ ହୋଇଛି। ଦଳର ବରିଷ୍ଠ ନେତାମାନେ ଗଣମାଧ୍ୟମ ଦ୍ୱାରା ତାଙ୍କ ସହିତ ଯୋଗାଯୋଗ ନ କରନ୍ତୁ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦଳରେ ଯୁବକଙ୍କ ଅଂଶଗ୍ରହଣ ସଂଖ୍ୟା ବଢ଼ିଛି। ତାଙ୍କ କୃଷକ ମୁଦ୍ଦା ହେଉ କିମ୍ବା ମହାମାରୀ ସମୟରେ ସହାୟତା ଯୋଗାଇ ଦେବା, ପୁଣି ଯୁବ ଏବଂ ମହିଳାଙ୍କ ସମସ୍ୟା। ଲଖିମପୁର ହିଂସା ଘଟଣାକୁ ନେଇ ସୋନିଆ କହିଛନ୍ତି, ଏହି ଘଟଣା ଭାଜପାର ମାନସିକତାକୁ ଦର୍ଶାଉଛି ବୋଲି କହିଛି। ସିଧାସଳଖ ଭାଜପାକୁ ଟାର୍ଗେଟ କରିଛନ୍ତି ସୋନିଆ ଗାନ୍ଧୀ। ଆଜିର ଏହି ବୈଠକରେ ଦଳର ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଅଶୋକ ଗେହଲଟ, ଚରଣଜିତ ସିଂ ଚନ୍ନି, ଭୂପେଶ ବଘେଲ, ଗୁଲାମ ନବୀ ଆଜାଦ ପ୍ରମୁଖ ନେତା ଉପସ୍ଥିତ ରହିଥିଲେ। ଗତକାଲି ବିଜୟା ଦଶମୀ ପରେ ଆଜି ହେଉଛି ମାଙ୍କ ଭସାଣୀ ଯାତ୍ରା। ତେବେ ଚଳିତ ବର୍ଷ କୋଭିଡ କଟକଣା ପୂର୍ବକ ଧାରାଧାମରୁ ବିଦାୟ ନେଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ବିନା ବାଜାବାଣ, ବିନା ଶ୍ରଦ୍ଧାଳୁଙ୍କ ସମାଗମରେ ମା ନେଉଛନ୍ତି ବିଦାୟ। କଟକରେ ମେଢ଼ ବିସର୍ଜନ ପାଇଁ 6ଟି ସ୍ଥାନ ଚିହ୍ନଟ କରାଯାଇଛି। ସନ୍ଧ୍ୟା 6ଟା ସୁଦ୍ଧା ବିସର୍ଜନ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ସେହିଭଳି ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱରରେ କୁଆଖାଇ ଏବଂ ଦୟା ନଦୀଠାରେ ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ପ୍ରଶାସନ ପକ୍ଷରୁ ସକାଳ 8ଟାରୁ 11ଟା ମଧ୍ୟରେ ବିସର୍ଜନ ପାଇଁ ସମୟ ଦିଆଯାଇଥିଲା। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପ୍ରଶାସନର ଗାଇଡଲାଇନ୍ ଅନୁଯାୟୀ ମୂର୍ତ୍ତି ବିସର୍ଜନ କରିଥିଲେ। ଆଜି 76 ବର୍ଷ ବୟସରେ ପାଦ ଥାପିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଲେଖିଛନ୍ତି, ନବୀନଙ୍କୁ ଶୁଭ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଏହା ସହ ନବୀନଙ୍କ ଦୀର୍ଘ ଏବଂ ସୁସ୍ଥ ଜୀବନ ସେ କାମନା କରିଛନ୍ତି। ସେହିଭଳି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଖୁସି କାମନା କରିଛନ୍ତି। ତେବେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜନ୍ମଦିନକୁ ପାଳନ କରୁନାହାନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣ ଯୋଗୁଁ ଜନ୍ମଦିନ ପାଳନ ନ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ କର୍ମୀ ଏବଂ ଶୁଭେଚ୍ଛୁଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଓଡ଼ିଶାବାସୀଙ୍କ ଶୁଭେଚ୍ଛା, ଆଶୀର୍ବାଦ ଏବଂ ଭଲ ପାଇବା ନିକଟରେ ମୁଁ ସର୍ବଦା ଋଣୀ। କୋଭିଡ ଭଳି ଏକ ସଙ୍କଟ ସମୟରେ ନବୀନ ନିବାସ ନ ଆସି କରୋନାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ପରିବାରକୁ ସାହାଯ୍ୟ କରିବା ଏବଂ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସାମିଲ ହୋଇପାରିଲେ ତାହା ତାଙ୍କ ପାଇଁ ପ୍ରକୃତ ଶୁଭେଚ୍ଛା ହେବ ବୋଲି ସେ କହିଛନ୍ତି। କଟକ କନ୍ଦରପୁର ଥାନା ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ରାକାକୁ ଆଜି ସକାଳେ ଏନକାଉଣ୍ଟର କରିଛି। ଆଜି ସକାଳ 6ଟା 30ରେ ଜଗତସିଂହପୁରରୁ କଟକ ଆସୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଠାଙ୍ଗ ମୌଜା ଅଞ୍ଚଳରେ ପିଛା କରିଥିଲା। ରାକାଙ୍କ ଗୋଡ଼ରେ ବାଜିଛି ଗୁଳି। ତାଙ୍କୁ ଆହତ ଅବସ୍ଥାରେ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତାଙ୍କ ନାଁରେ କଟକ, ଜଗତସିଂହପୁରର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।